2024 ସାଧାରଣ ନିର୍ବାଚନରେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଯୁବନେତା ବିକ୍ରମ ପଣ୍ଡା ପାଇଥିଲେ 5000 ଭୋଟ। ନିର୍ବାଚନରେ ତାଙ୍କୁ ସମର୍ଥନ ଜଣାଇ ତାଙ୍କୁ ଭୋଟ ଦେଇଥିବା ପ୍ରତ୍ୟେକ ମତଦାତାଙ୍କ ସମେତ ଜନସ୍ୱାର୍ଥ ସମ୍ବଳିତ କଂଗ୍ରେସରେ ସହଯୋଗ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଶ୍ରୀ ପଣ୍ଡା। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଣ୍ଡା ଯୋଗଦେଇ ଆଗାମୀ ରାଜନୈତିକ ଓ ସାମାଜିକ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଛନ୍ତି। ଛାତ୍ର ଜୀବନରୁ ରାଜନୈତିକ ନିଶା ସ୍ୱରୂପ ଗ୍ରହଣ ପୂର୍ବକ ସେ ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଭାବେ ବହୁ ଗୁରୁଦାୟିତ୍ୱ ତୁଲାଇଛନ୍ତି ବୋଲି ଶ୍ରୀ ପଣ୍ଡା କହିଛନ୍ତି।
ଦେଖନ୍ତୁ, ଆମେ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ୁଥିଲୁ। ଆମେ ବାରମ୍ବାର ଏକଥା ମଧ୍ୟ କହିଛୁ, 2020ରୁ 2024 4 ବର୍ଷ ଯେଉଁ ପରିଶ୍ରମ କରିଛୁ, ଯେଉଁ ଅକ୍ଳାନ୍ତ ଚେଷ୍ଟା କରିଛୁ ଏ ନିର୍ବାଚନ ମଣ୍ଡଳ ସମସ୍ୟାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ, ତ ଫଳସ୍ୱରୂପ ଆମେ ନିର୍ବାଚନ ଲଢ଼ିବା ପାଇଁ ଅବତୀର୍ଣ୍ଣ ହୋଇଥିଲୁ ମଇଦାନରେ ଏବଂ ଲଢ଼ିଥିଲୁ। ଏ ନିର୍ବାଚନରେ କଳା ଟଙ୍କାର ବ୍ୟାପକ ବଣ୍ଟନ ଏବଂ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଯେଉଁ 5000 ଭୋଟର ଭାଇ ଭଉଣୀ ମୋ ଉପରେ ଆସ୍ଥା ରଖିକି ମୋତେ ଭୋଟ ଦେଇଛନ୍ତି, ମୁଁ ତାଙ୍କୁ ଆଜି ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନଙ୍କ ପାଖରେ ମୁଁ ଚିରଋଣୀ। ଏବଂ ଦ୍ୱିତୀୟରେ ଯେଉଁମାନେ ଆମକୁ ଭୋଟ ଦେଇନାହାନ୍ତି ତାଙ୍କୁ ମୁଁ ନମସ୍କାର କରିବି ଏବଂ ବିନମ୍ର ନିବେଦନ କରୁଛି, ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ଦୃଢ଼ ପ୍ରତିଶ୍ରୁତି ଯେ ମୁଁ ଏ ନିର୍ବାଚନ ମଣ୍ଡଳୀ ସହ ଥିଲି, ଅଛି ଏବଂ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ରହିବି, ଯେଉଁ କଥା ମୁଁ ବିଭିନ୍ନ ସଭା ସମିତିରେ ଗଲା ବର୍ଷମାନଙ୍କରେ କହିଛି। ଏବଂ ସର୍ବଶେଷରେ ଗଣମାଧ୍ୟମର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି ଯେ ସେମାନେ ମୋ ସାଙ୍ଗରେ ଗଲା 4 ବର୍ଷ ଭିତରେ ଯେଉଁ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ସେ ସମର୍ଥନ ଆଗକୁ ଜାରି ରହିବ ଏ ଆଶା ଓ ବିଶ୍ୱାସ। ମୁଁ ଆଉଥରେ ସମସ୍ତଙ୍କୁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ଯତ୍ପରୋନାସ୍ତି ଉଦ୍ୟମ ରହିବ ଏବଂ ଗଣତାନ୍ତ୍ରିକ ଲଢ଼େଇ ହେବ, ରାଜନୈତିକ ଲଢ଼େଇ ହେବ, କୌଣସି ସାଲିସ କରାଯିବ ନାହିଁ ଆଗାମୀ ଦିନମାନଙ୍କରେ ୟାକୁ ଆଗକୁ ନେବା ପାଇଁ।